କରୋନା କାଳରେ ରାଜ୍ୟରେ ବାତିଲ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଗକୁ ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଥିଲା। ବର୍ତ୍ତମାନ ରାଜ୍ୟର ଯୁକ୍ତ ଦୁଇ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଜୀବନ ଆଗ, ବାକି ସବୁ ପଛ। କରୋନା କାଳରେ ପ୍ରତିଟି ଜୀବନ ବଞ୍ଚାଇବା ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଦାୟିତ୍ୱ। ଏପରି ସ୍ଥଳରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଜୀବନ ଆଗ, ସବୁକିଛି ପଛ। ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ଆଗକୁ ମୂଲ୍ୟାୟନ ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁସାରେ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ମୂଲ୍ୟାଙ୍କନ କରାଯିବ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏହି ମୂଲ୍ୟାୟନ କାମ ସାରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଛାତ୍ରଛାତ୍ରୀ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହେବେ, ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। କୋଭିଡ ସ୍ଥିତିର ସମୀକ୍ଷା ସହିତ ପରୀକ୍ଷା କେବେ କରାଯିବ, ସେ ନେଇ ଉଚ୍ଚ ମାଧ୍ୟମିକ ବୋର୍ଡ ଆଗାମୀ ସମୟରେ ନିଷ୍ପତ୍ତି ନେବ ବୋଲି କୁହାଯାଇଛି।
କେନ୍ଦ୍ର ସରକାର ସିବିଏସ୍ଇ ପରୀକ୍ଷାକୁ ବାତିଲ କଲା ପରେ ଆଜି ରାଜ୍ୟ ସରକାର ସିଏଚ୍ଏସ୍ଇ ପରୀକ୍ଷା ମଧ୍ୟ ବାତିଲ କରିଛନ୍ତି। ଯଦି ଏ ଦୁଇଟି ପରୀକ୍ଷାର ଭାବଧାରାକୁ ଦେଖିବେ, ତାଙ୍କର ଲକ୍ଷ୍ୟକୁ ଦେଖିବେ, ଏହା ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କୁ କପି ଆଣ୍ଡ ପେଷ୍ଟ ନିଷ୍ପତ୍ତି ହୋଇଛି। ସିବିଏସ୍ଇ ପରୀକ୍ଷା କ୍ୟାନସଲ୍ ହେଲେ ତାଙ୍କର ମାଧ୍ୟମ ଅଛି, ତାକୁ ସେ ଭରଣ ପୋଷଣ କରିପାରିବେ, ମାର୍କିଂ କରିପାରିବେ। କିନ୍ତୁ ସିଏଚ୍ଏସ୍ଇରେ କୌଣସି ସୁବିଧା ନଥିଲା ବେଳେ, କୌଣସି ଡାଟା ନଥିଲା ବେଳେ ରାଜ୍ୟ ସରକାର ଯେଉଁ ପରୀକ୍ଷାକୁ ବାତିଲ କରିଛନ୍ତି, ଏହା ଏକ ଚିନ୍ତାଜନକ ବିଷୟ ହୋଇଛି। ତଥାପି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଜୀବନ ଆଗ, ସବୁ ଅଲଗା ସବୁ ପଛ, ଏହି ଧାରାରେ ଯଦି ବିଚାର କରାଯିବ, ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କ୍ୟାରିୟର କଥା ଯେତେବେଳେ କଥା ଆସୁଛି, ସେତେବେଳେ ଜଣେ ଶିକ୍ଷକ ହିସାବରେ ମୋ ମନରେ ଅନେକ ପ୍ରଶ୍ନ ଆସୁଛି। ତେବେ ଅପେକ୍ଷା କରୁଛୁ ରାଜ୍ୟ ସରକାରଙ୍କର ମାର୍କିଂର ଫର୍ମୁଲା କ'ଣ ଆସୁଛି, ସେଥିରେ ମେଧାବୀ ଛାତ୍ରମାନେ ଉପକୃତ ହେବେ ନା ତାଙ୍କ ଭାଗ୍ୟ ଭବିଷ୍ୟତ ଆଗକୁ ଯିବ, ତାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ଭଲ ପିଲାଙ୍କୁ ଯେମିତି ତାଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ଯେଉଁଭଳି ଭାବରେ ତାଙ୍କର କ୍ୟାରିୟର ଗଢ଼ିଛନ୍ତି, ତାକୁ ଆଗକୁ ବଢ଼ିବାରେ ସହାୟକ ହୁଅନ୍ତୁ।
ସ୍ୱାଗତ କରିବା ଆଜି ଦିନ ପାଇଁ ସମୀଚୀନ ହୋଇପାରେ, କିନ୍ତୁ ଆଗାମୀ କାଲି ବା ଆସନ୍ତା 15 ଦିନ ପରେ ବା ମାସେ ପରେ ଯେଉଁମାନେ ତାକୁ ସ୍ୱାଗତ କରୁଛନ୍ତି, ନିଶ୍ଚିତ ଅନୁଶୋଚନା କରିବେ। କାହିଁକି ନା ଯୁକ୍ତ ଦୁଇ ପରୀକ୍ଷା ଏକମାତ୍ର ପରୀକ୍ଷା ଯାହା ମେଧାତ୍ୱର ମାନଦଣ୍ଡ ଏବଂ ସେ ମେଧାତ୍ୱ ଆକାରରେ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦିଗକୁ ତାଙ୍କର ରୁଚି ରଖିଥାନ୍ତି ଏବଂ ସେ ରୁଚି ଅନୁସାରେ ସେ ଉଚ୍ଚଶିକ୍ଷା ଗ୍ରହଣ କରିଥାନ୍ତି। ଆମେ ଆଜି ପରୀକ୍ଷା ବାତିଲ କରିବା ଏକମାତ୍ର ବିକଳ୍ପ ନୁହେଁ। ପରୀକ୍ଷାକୁ ସାମୟିକ ଘୁଞ୍ଚା ଯାଇପାରିଥାନ୍ତା ଏବଂ ସଂକୁଚିତ କରାଯାଇପାରିଥାନ୍ତା। ଏବଂ ଆଜି ଯେତେବେଳେ ଆମ ପରୀକ୍ଷା ବାତିଲ କରିଲା ପରେ ମୂଲ୍ୟାୟନ ପ୍ରକ୍ରିୟା ପାଇଁ 15 ଦିନ ସମୟ ମାଗୁଛନ୍ତି, ଗତକାଲି କେନ୍ଦ୍ରୀୟ ବୋର୍ଡ଼ ମାଗିଥିଲା, ଆଜି ରାଜ୍ୟ ସରକାର ମାଗୁଛନ୍ତି। ମୋତେ ଲାଗୁଛି ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଆଶଙ୍କାରେ ଥିଲେ ବୋଲି ସରକାର କହୁଛନ୍ତି ବା କେନ୍ଦ୍ର ସରକାର କହୁଛନ୍ତି, ସେ ବେଶୀ ଆଶଙ୍କାରେ ବର୍ତ୍ତମାନ ଅଛନ୍ତି ମେଧାବୀ ଛାତ୍ରଛାତ୍ରୀମାନେ, ଯେତେବେଳେ ସେ ମୂଲ୍ୟାୟନର ମାପଦଣ୍ଡ କ'ଣ ହେବ ଜାଣିପାରୁନାହାନ୍ତି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ପରେ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ଭିତରେ ପରୀକ୍ଷାର ଭୟ ଦୂର ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ନିଷ୍ପତ୍ତିରେ ସହମତ ଅଛି। ଆମ ସ୍ୱାସ୍ଥ୍ୟକୁ ନଜରରେ ରଖିକି ଆମ ସରକାର ଏକ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଁ ମନେ କରୁଛି। କିନ୍ତୁ ଏହା ବି ଭାବିକି ଦୁଃଖ ପ୍ରକାଶ କରୁଛି କି ଆମର 2 ବର୍ଷର ଚେଷ୍ଟା ଆଜି ବିଫଳ ହେଇଛି ଏବଂ କେଉଁ ବେସିସ୍ରେ ଆମେ ମାର୍କ ପାଇବୁ କି କିଭଳି ଆମକୁ ମାର୍କ ଦିଆଯିବ, ଆମେ ଆମ ହାୟର ଷ୍ଟଡ଼ିଜ୍ ପାଇଁ କେମିତି ଏଲିଜିବୁଲ୍ ହେବୁ ଆଉ ଆମେ ଏଣ୍ଟ୍ରି ହାୟର ଷ୍ଟଡ଼ିଜ୍କୁ କିଭଳି ଆମେ କରିପାରିବୁ, ସେଇ କଥା ଭାବିକି ମୁଁ ଚିନ୍ତିତ ଅଛି।
ଏବେ ଏହି କୋଭିଡ଼ ଭଳି ମହାମାରୀ ସିଚୁଏସନରେ ଗଭର୍ଣ୍ଣମେଣ୍ଟ ଆମ ସ୍କୁଲ ଓ କଲେଜ ପିଲାମାନଙ୍କ ସେଫ୍ଟି ପାଇଁ ବହୁତ ଚେଷ୍ଟା କରିଛି ଆଣ୍ଡ ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛି। ହେଲେ +2 ପରୀକ୍ଷା ବାତିଲ ହେବା ଘୋଷଣାରୁ ମୁଁ ବିଲକୁଲ ବି ସନ୍ତୁଷ୍ଟ ନୁହେଁ। Yes, we all know that safety comes first, but ଆମେ ଯେତେ ବି ପଢ଼ୁ, ଆମେ ଏକ୍ଜାମ୍ ଦେଲେ ଆମେ କନଫିଡେଣ୍ଟ ଫିଲ୍ କରୁ। So yeah, I am not at all satisfied with the decision of the government.